ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ସକାଳୁ ସକାଳୁ ମୁଁ ମାନେ କାମକୁ ଯିବା ପାଇଁ ପୁରା ରେଡ଼ି ହେଇସାରିଲିଣି। ତ କ'ଣ କ'ଣ ଆଇଟମ୍ ଅଛି ତା ଦେଖିବା। ସକାଳୁ ତ ଜାଣିଛନ୍ତି ପଖାଳଟା ମେନ୍। ତ ବାପା ଏଠି ତାର ପାଣି ଦେଉଛି ବାଡ଼ିକି। ପାଣି ଦେବା ସାଙ୍ଗେ ସାଙ୍ଗେ ତ ଆମର ଖାଇବା ଆସି ପହଞ୍ଚି ଯାଇଛି। ବୋଉ ପୁଣି କ'ଣ ଆଣିବା ପାଇଁ ଯାଇଛି। ତ ଖାଇବା ଆସି ତ ପହଞ୍ଚି ଯାଇଛି। ଖାଇବା କ'ଣ କ'ଣ ଖାଇବାରେ ଅଛି ଚାଲ ଦେଖିବା। ତ ଫାଇନାଲି ଦେଖିପାରୁଥିବେ ଭାତ, ମାଛ ଭଜା, ପିଆଜ ପକେଇକି ମାନେ ମାଛ, ଏଇଟା ଲଙ୍କାଟା ମାନେ ପୁରା ଭଜା ହେଇଛି ପୁରା। ତ ଚାଲ ଖାଇବା ଷ୍ଟାର୍ଟ କରିବା। ଆଉ କ'ଣ ବୋଉ ଆଣିତେ ଯାଇଛି, ତ ଆଣିନେ ହିଁ ଦେଖିବା ନା। ଫାଇନାଲ ଦେଖନ୍ତୁ ମୁଁ କେଉଁଠି ମାନେ ବସିକି ଖାଉଛି। ଏଇଟା ହେଉଛି ପିଢ଼ା, ବୁଝିପାରୁଛନ୍ତି? ତ ବୋଉ ଫାଇନାଲି କ'ଣ ନେଇକି ଆସିଲାଣି, କ'ଣ?
ଚଚଡ଼ି।
ତ ଏଇଟା ଚୁନା ମାଛ ଚଚଡ଼ି।
ଚୁନା ମାଛ।
ତ ଫାଇନାଲି ଦେଖିପାରୁଥିବେ, ପଖାଳ ଟିକେ ଗୋଳେଇ ନେବା।
ହେଇଛି।
ଭେଣ୍ଡି ଦିଆ ହେଇକି ମାନେ ବୋଉ ସ୍ପେଶାଲ ଏଇଟା। ଭେଣ୍ଡି ଖଟା ଦିଆ ହେଇକି।
ଚିଙ୍ଗିଡ଼ି ଗୋଟେ ଅଛି ତନେ ଖାଇଦେ। ଲଙ୍କା ଦେଇ ଖାଇବୁ ଖାଇବୁ, ନ ଖାଇବୁ ରଖିଦେଇଥିବୁ।
ମାନେ ପିଢ଼ାରେ ବସିକି ଖାଉଛି।
ଆସିକି ଆସିଲା ବେଳକୁ ଖାଇସାରିଥିବୁ। ମୁଁ ଗୋଟେ କଷ୍ଟ ଦେଇ ଖରା ହେଲା, ମନ୍ଦିରକୁ ଯିମୁ। ସକାଳୁ ଉଠିଲା ବେଳକୁ
ଚୁନା ମାଛ ସାଙ୍ଗେ ଭେଣ୍ଡି ଆଉ ଖଟା ଦେଇକି ଟିକେ ଖାଇବାକୁ ବୋବାଲ ଲାଗୁଛି। ସୁପର ସୁପର ହେଇଛି। ଆଉ ଏଇ ଯେଉଁ ନାଲି ଲଙ୍କାଟା ଦେଖନ୍ତୁ କୋଉ ଟାଇପ୍ର ଦେଖାଯାଉଛି। ରାଗଟା ଭାଇ ବୋବାଲ ଅଛି। ଚୁନା ମାଛ ଭଳିଆ ମାଛ ମାନେ ନାହିଁ। ଯେତେ ବଡ଼ ମାଛ ଖାଇଦିଅ, ଚୁନା ମାଛ ଟେଷ୍ଟ କେଉଁ ମାଛରେ ନାହିଁ। ତ ବଢ଼ିଆ ସକାଳ ଖାଇବା ଏଇଟା ବହୁତ ସ୍ପେଶାଲ। ଚୁନା ମାଛ ନିହାତି ଚିଙ୍ଗୁଡ଼ି ଗୋଟେ ଗୋଟେ ପିସ୍ ଆସେ। Super super. Actually ଏଇଟା ହେଉଛି ଭାକୁର ମାଛ। ଭାକୁର ମାଛ ବୋଉ ଗୋଟେ ପିସ୍ ମାନେ କଟ୍ ଲଗେଇ ଦେଇଛି, କଟ୍ ଲଗେଇ ଦେଇ ପିଆଜ ପକେଇ ଆଉ ଭଲସେ ଭାଜି ଦେଇଛି। ଚୁନା ମାଛଟା ଭେଣ୍ଡି ଦିଆ ହେଇକି ପୁରା ମାନେ ଖଟା ଦିଆ ହେଇକି ଚଡ଼ଚଡ଼ି, ଆପଣମାନେ ଜାଣିଥିବେ। ଓ ମଜା ଆସିଗଲା ଭାଇ ଖାଇବାରେ। ପିଢ଼ାଟା ଖାଇବାରେ ଗୋଟେ ଅଲଗା ମଜା। ତୋରାଣି ଟିକେ ପିଇଦେବା। ଆତ୍ମା ତୃପ୍ତ ହେଇଯାଉଛି ଭାଇ। ସକାଳୁ ସକାଳୁ ପଖାଳ ଗଣ୍ଡା ମାରିଦେଲେ ସେ ଯେଉଁ ମଜାଟା ନାଇଁ, 12ଟା 11ଟା 12ଟା ପର୍ଯ୍ୟନ୍ତ ପଳେଇଯିବ। ଦେଖିପାରୁଥିବେ। ବୋଉ କହିଲା ଲଙ୍କା ରାଗ ହେଇଯିବ, ଖାଇବୁନି। ଲଙ୍କା ଖାଇସାରିନି, ଆଉ ଟିକେ ଖଣ୍ଡେ ଅଛି। ଲାଷ୍ଟ ଚୁନା ମାଛ ସରିଲା। ଲଙ୍କା।